ଉତ୍ତରପ୍ରଦେଶ ଦଳାଚକଟାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। 116 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 150ରୁ ଅଧିକ ଆହତ ହୋଇଛନ୍ତି। ହାଥରସ ଜିଲ୍ଲାର ରତିବାନୁଠାରେ ଏକ ସତ୍ସଙ୍ଗର ଉଦଯାପନୀ ଉତ୍ସବ ବେଳେ ପ୍ରବଳ ସଂଖ୍ୟାରେ ଭକ୍ତଙ୍କ ସମାଗମରୁ ଦଳାଚକଟା ହୋଇଥିଲା। ଧର୍ମଗୁରୁ ଭୋଲେ ବାବା ଓରଫ ନାରାୟଣ ସାକାରଙ୍କର ସତ୍ସଙ୍ଗରେ 50,000 ଲୋକ ଠୁଳ ହୋଇଥିଲେ। ପ୍ରବଳ ସଂଖ୍ୟାରେ ଶ୍ରଦ୍ଧାଳୁ ବାବାଙ୍କର ପାଦ ଛୁଇଁବାକୁ ଏବଂ ବାହାରିବାକୁ ଉଦ୍ୟମ କରିବା ବେଳେ ଦଳାଚକଟା ହୋଇ ସତ୍ସଙ୍ଗ ପାଲଟିଗଲା ଶ୍ମଶାନ। ଦଳାଚକଟାରେ 116 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 150ରୁ ଅଧିକ ଆହତ ହୋଇଥିଲେ। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ଶିଶୁ ଅଛନ୍ତି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମେଡିକାଲ କଲେଜରେ ଏକ ଶତାଧିକ ମୃତଦେହ ଦେଖି ଡ୍ୟୁଟିରେ ମୁତୟନ ଜଣେ କନେଷ୍ଟବଳଙ୍କ ହୃଦଘାତରେ ମଧ୍ୟ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଘଟଣା ପରେ ଭୋଲେ ବାବା ଫେରାର ଅଛନ୍ତି। ସତ୍ସଙ୍ଗ ଆୟୋଜକଙ୍କ ନାଁରେ ଏତଲା ରୁଜୁ ହୋଇଛି। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ୟୁପି ମୁଖ୍ୟମନ୍ତ୍ରୀ। ସଭାସ୍ଥଳରେ ଲୋକଙ୍କ ବାହାରିବା ପାଇଁ ରାସ୍ତା ନଥିଲା। ଏତେ ବଡ଼ ଆୟୋଜନରେ ଏସ୍ଓପି ପାଳନ କରାଯାଇ ନଥିବା ମଧ୍ୟ ଜଣାପଡ଼ୁଛି। ଅତ୍ୟଧିକ ଭିଡ଼ ସହିତ ଆନୁଷଙ୍ଗିକ ବ୍ୟବସ୍ଥା ସଠିକ୍ ନଥିବା, ଅତ୍ୟଧିକ ଗରମ ଗୁଳୁଗୁଳିରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଶ୍ରଦ୍ଧାଳୁ। ପୋଲିସ ଅଧିକ ତଦନ୍ତ କରୁଛି ଘଟଣାରେ।
पूरे मामले की जांच के लिए हम लोगों ने एडिशनल डीजी आगरा की अध्यक्षता में मंडलायुक्त अलीगढ़ को शामिल करते हुए एक टीम बना करके उन्हें अविलंब रिपोर्ट उपलब्ध कराने के लिए कहा है। घटना को देखते हुए प्रदेश के मुख्य सचिव और डीजीपी वहीं पर कैंप कर रहे हैं। प्रदेश सरकार के 3 मंत्री चौधरी लक्ष्मी नारायण जी, श्री संदीप सिंह जी, श्री असीम अरुण जी, ये तीनों लोग वहां पर घटनास्थल पर ही कैंप करके घायलों को उपचार आदि की व्यवस्था में लगे हुए हैं। आदरणीय प्रधानमंत्री जी ने भी और आदरणीय गृह मंत्री जी ने भी इस घटना पर अपना गहरा दुख व्यक्त करते हुए शोक संतप्त परिजनों के प्रति अपनी संवेदना व्यक्त की है और भारत सरकार ने भी और राज्य सरकार ने भी मृतक के परिजन को 2-2 लाख रुपए की और गंभीर रूप से घायल परिवारों के नागरिकों के लिए भी 50-50 हजार रुपए की सहायता की घोषणा की है। राज्य सरकार इस पूरी घटना की तह में जाएगा, ये हादसा है या साजिश, यह भी हम इसकी तह में जाकर के इसको देखेंगे। इस प्रकार की घटना पर पीड़ितों के प्रति संवेदना व्यक्त करने की बजाय राजनीति करना यह अत्यंत दुर्भाग्यपूर्ण है और निंदनीय भी।
और कुछ घायल भी हैं जिनका इलाज चल रहा है। पोस्टमार्टम के लिए अलग अलग जगह पर डेड बॉडीज भेजी गई हैं और प्रयास यही है कि जो घायल हैं उनका अच्छे से अच्छा जल्दी से जल्दी इलाज कराएं।
इसमें कोई एफआईआर भी दर्ज हुई है?
एफआईआर दर्ज हो रही है, एफआईआर दर्ज हो रही है। जो भी धाराएं होंगी उसके अंदर आपको एफआईआर की कॉपी भी आपको उपलब्ध करा।
जो आयोजक हैं सर, क्या उनके नाम उसमें शामिल किए गए हैं?
बिल्कुल।
या भोले बाबा जो कहे जा रहे हैं उनके खिलाफ
जो आयोजक हैं जिन्होंने परमिशन ली है उनके विरुद्ध एफआईआर होगी। इन the sense कि जितने की परमिशन मांगी उससे ज़्यादा लोग आए हैं, ऐसी प्रथम दृष्टया चीज़ें निकल के आई हैं। और क्योंकि ये जांच का विषय है, इसमें एक हाई लेवल इंक्वायरी ऑर्डर कर दी गई है। वो जैसे जांच में और चीज़ें आएंगी आपको अपडेट।
ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ପର୍ଯ୍ୟାୟକ୍ରମେ ଆହତଙ୍କ ସଂଖ୍ୟା ଏବଂ ଗୁରୁତରଙ୍କ ସଂଖ୍ୟା ବଢ଼ିବା ଏହି ଆଶଙ୍କାକୁ ବଢ଼ାଇ ଦେଉଛି ଯେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ଯେଉଁମାନେ ଏବେ ଚିକିତ୍ସିତ ହେଉଛନ୍ତି ମେଡିକାଲରେ, ଏମାନଙ୍କ ଭିତରୁ ଅଧିକ ଗୁରୁତର ଅଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକତା ରହୁଛି କିଭଳି ଭାବରେ ସେମାନଙ୍କର ଯୋଉମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କର ଜୀବନ ବଞ୍ଚେଇବା। କିନ୍ତୁ ଏ ଘଟଣା କାହିଁକି ହେଲା, କିପରି ହେଲା, ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏଇଟା ଗୋଟିଏ ଦୁର୍ଘଟଣା ନା ଷଡଯନ୍ତ୍ର, ତ ଇଏ କିଏ? ଇଏ ବାବା ଯୋଉ କରୁଥିଲେ, ଯୋଉ ବାବା ଭୋଲେ ସତ୍ସଙ୍ଗ କରୁଥିଲେ, ସତ୍ସଙ୍ଗରେ 1.5 ଲକ୍ଷ ଲୋକ ଥିଲେ। ଜିଲ୍ଲା ପ୍ରଶାସନ କହୁଛି ଏସଡିଏମଙ୍କର ପରମିଶନ ନିଆଯାଇଥିଲା। ଏସଡିଏମଙ୍କର ପରମିଶନର 10 ଗୁଣାରୁ ଅଧିକ ଲୋକ ଥିଲେ, ତେବେ ସେଥିପାଇଁ କାହିଁକି ନଥିଲା ଏକ୍ଜିଟର ବାଟ? ତେଣୁ ଏଇ ନେଇକିରି ଏଇ ଦୁଇଟି ଦିଗ ନେଇକିରି ତଦନ୍ତ ଚାଲିଛି। ଗୋଟେ ହେଲା କ୍ରିମିନାଲ ପାର୍ଟ, ଯୋଉଥିରେ ନେଇକିରି ଏଫଆଇଆର କରାଯାଇଛି। ଅନ୍ୟଟି ହେଲା ଯୋଉ ତାର ଯୋଉ ଆଡମିନିଷ୍ଟ୍ରେଟିଭ ପାର୍ଟ, ଅର୍ଥାତ୍ ଏଡିଜି ଯୋଉ ରହିଛନ୍ତି ଆଲିଗଡ଼, ଏଡିଜି ଆଗ୍ରା କ୍ଷମା କରିବେ, ପୁଣି ରହିଛନ୍ତି ଆଲିଗଡ଼ର କମିଶନର। ଏଇ ଦୁଇ ଜଣ ଆଡମିନିଷ୍ଟ୍ରେଟିଭ ଓ କ୍ରିମିନାଲ ପାର୍ଟରେ ତଦନ୍ତ ଚାଲିଛି। ଯାହା ପ୍ରାଥମିକ ତଦନ୍ତରୁ ଲାଗିଛି।
ହେମନ୍ତ, ଘଟଣା ଛୋଟ ନୁହେଁ, ଘଟଣା ବର୍ତ୍ତମାନ ବହୁତ ବଡ଼, ଯାହା ଦେଶକୁ ସ୍ତବ୍ଧ କରିଛି, ମର୍ମାହତ କରିଛି। ଗତକାଲି ଯେଉଁ ଜାଗାରେ 107 ଲୋକଙ୍କ ପ୍ରାଣହାନି ଘଟିଥିବା ଖବର ସାମ୍ନାକୁ ଆସିଥିଲା, ଆଜି ସେହି ସଂଖ୍ୟା 116ରେ ପହଞ୍ଚିଲାଣି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପ୍ରତିକ୍ରିୟା ଯାହା ରହୁଥିଲା ଯେ ବଡ଼ ଆକ୍ସନ ନିଆଯିବ ଏହା ପଛରେ ଯେଉଁମାନେ ବି ଅଛନ୍ତି।
ଦେଖନ୍ତୁ, ଏବେ ବାବା ଫେରାର ଅଛନ୍ତି। ସେ ଫେରାର ଅଛନ୍ତି ବା ତାଙ୍କୁ କାହିଁକି ସେଫ୍ ପ୍ୟାସେଜ ହେଲା, ସେ ବି ଗୋଟେ ପ୍ରଶ୍ନ ହେଲାଣି। ଆଉ ଗୋଟେ କଥା ମଧ୍ୟ ରହିଛି, ବର୍ତ୍ତମାନ ସେଠାରୁ ଯୋଉ ଏକ୍ଜିଟ୍ ପଏଣ୍ଟ ନଥିଲା, ଯାହାଫଳରେ କି ଆପଣ ଚିତ୍ର ଦେଖୁଛନ୍ତି ବିଭିନ୍ନ ଗଣମାଧ୍ୟମରେ ବର୍ତ୍ତମାନ ରହିଛି, ସେଠାରେ ଯୋଉ ହାଇୱେ ଥିଲା, ନ୍ୟାସନାଲ ହାଇୱେ, ବିଜି ହାଇୱେର ସାଇଡରେ ଥିଲା, ଆଉ ପର୍ଯ୍ୟାପ୍ତ 1.5 ଲକ୍ଷ ଲୋକଙ୍କ ପାଇଁ ନଥିଲା କୌଣସି ରହିବାର ବା ଏକ୍ଜିଟର ବ୍ୟବସ୍ଥା। ତେବେ ବର୍ତ୍ତମାନର ଯୋଉ ଘଟଣା ଚାଲିଛି, ତଦନ୍ତ ଜୋରଦାର ଚାଲିଛି।
ବିଲକୁଲ ହେମନ୍ତ, ତଦନ୍ତ ଜୋରଦାର ଚାଲିଛି ଏବଂ ଏହି ଘଟଣାକୁ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ଯିଏ ଘଟଣା ପାଇଁ ଦାୟୀ, ଯେଉଁମାନଙ୍କର ଏହି ଘଟଣା ନେଇ ସମ୍ପୃକ୍ତି ରହିଛି, ସେମାନଙ୍କୁ କେତେ ଶୀଘ୍ର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ କାହାର ଗିରଫଦାରୀ ଆଗକୁ ହେଉଛି କି ନାହିଁ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।